Jay Jagannath friends, welcome to my channel. ଆଜି ଆମେ ଏହି ଭିଡ଼ିଓରେ ଶିଖିବା ସ୍କାନ୍ କେମିତି କରାଯାଏ ଏବଂ ସ୍କାନ୍ କରିବା ପରେ କ୍ରପ୍ କେମିତି କରାଯାଏ। ଏଇ ଦୁଇଟି ଜିନିଷ ଆପଣଙ୍କୁ ମୁଁ ଶିଖେଇବି। ଦେଖନ୍ତୁ, ମୁଁ ସ୍କାନରରେ ଗୋଟିଏ ସିଗ୍ନେଚର୍ ଥୋଇସାରିଛି। ସେଇ ସିଗ୍ନେଚର୍ଟିକୁ କେମିତି ସ୍କାନ୍ କରୁଛି ଏବଂ ସେଟାକୁ ସ୍କାନ୍ ପରେ କ୍ରପ୍ କରୁଛି କେମିତି, ଦେଖନ୍ତୁ। ଏଇଟା ମୋର ସ୍କାନର ପୂର୍ବରୁ ଇନଷ୍ଟଲେସନ୍ ସରିଛି ଏବଂ ଏଇ ସ୍କାନର ଉପରେ ମୁଁ ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ କଲା ପରେ ତଳକୁ ଅପସନ୍ ଅଛି, ଦେଖନ୍ତୁ, ଷ୍ଟାର୍ଟ ସ୍କାନ୍। ଷ୍ଟାର୍ଟ ସ୍କାନ୍ ଉପରେ ଗଲି। ଷ୍ଟାର୍ଟ ସ୍କାନ୍ ଉପରେ ଗଲା ପରେ ଏଠି ଆପଣ ଚାହିଁଲେ ଦେଖନ୍ତୁ, ଏଇ 300 DPI ଯେଉଁ ଲେଖାଯାଇଛି, ଆପଣ ଆପଣଙ୍କ ହିସାବରେ DPI set କରିପାରିବେ। ମୁଁ ଏଠି 150 କରିଦେଲି। 150 DPIରେ ମୁଁ ସ୍କାନ୍ କରିବି ବର୍ତ୍ତମାନ ସିଗ୍ନେଚର୍ଟିକୁ। ଏଠି ତଳେ ଦେଖନ୍ତୁ, ଲେଖାଯାଇଛି ସ୍କାନ୍। ସ୍କାନ୍ ଉପରେ କ୍ଲିକ୍ କଲି, ସ୍କାନ୍ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ସ୍କାନ୍ ହୋଇସାରିବା ପରେ ଏଟାକୁ କ୍ରପ୍ କେମିତି ହେବ ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ବର୍ତ୍ତମାନ ସ୍କାନ୍ ହୋଇଯାଇଛି ସାଇନ୍ଟି। ଏଠି ନେକ୍ସଟ ଅପସନ୍ ମାଗୁଛି, ନେକ୍ସଟ ଉପରେ ଯିବା। ନେକ୍ସଟ ପରେ ତଳେ ଦେଖନ୍ତୁ, ଏଠି ଭଲ ଭାବେ ଲକ୍ଷ୍ୟ କରନ୍ତୁ, ଏଠି ଲେଖାଯାଇଛି ଇମ୍ପୋର୍ଟ। ଇମ୍ପୋର୍ଟ ଉପରେ ଗଲି। ଇମ୍ପୋର୍ଟ ଉପରେ ଗଲା ପରେ ସିଗ୍ନେଚର୍ଟି ଆସିସାରିଛି। ସିଗ୍ନେଚର୍ଟିକୁ ବର୍ତ୍ତମାନ ମୁଁ କପି କରି ରାଇଟ୍ କ୍ଲିକ୍ କଲି। ରାଇଟ୍ କ୍ଲିକ୍ ପରେ କପି, ଦେଖନ୍ତୁ, ଏଠି ଅପସନ୍ ଆସିଛି କପି, କଟ୍ ଏବଂ ତା ତଳେ କପି। ମୁଁ କପି କଲି। କପି କରି ଡେସ୍କଟପ୍ ଉପରେ ପେଷ୍ଟ କଲି। ଡେସ୍କଟପ୍ରେ ପେଷ୍ଟ କରିସାରିବା ପରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, କୌଣସି ବି ସିଗ୍ନେଚର୍ ହେଉ କିମ୍ବା ଫଟୋ ହେଉ, ସ୍କାନ୍ କଲା ପରେ A4 ସାଇଜ୍ରେ ଆସିଥାଏ। ଏଇଟା ବର୍ତ୍ତମାନ A4 ସାଇଜ୍ରେ ଆସିସାରିଛି। ଏଇଟାକୁ ବର୍ତ୍ତମାନ ପିକ୍ଚର ମ୍ୟାନେଜରରେ ଓପନ୍ କଲି। ମାଇକ୍ରୋସଫ୍ଟ ପିକ୍ଚର ମ୍ୟାନେଜର କୁହାଯାଏ, ସେଇଥିରେ ମୁଁ ଓପନ୍ କଲି। ଉପରେ ଦେଖନ୍ତୁ, ଏଇଠି ଭଲ ଭାବରେ ଏଡ଼ିଟ୍ ପିକ୍ଚର ଲେଖାଯାଇଛି। ଏଡ଼ିଟ୍ ପିକ୍ଚର ଉପରେ ଗଲି। ବର୍ତ୍ତମାନ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ପୁଣି ଆସନ୍ତୁ। ଏଇଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖାଯାଇଛି କ୍ରପ୍ ଅପସନ୍ ଅଛି, ବିଭିନ୍ନ ଅପସନ୍ ଅଛି। ବିଭିନ୍ନ ଅପସନ୍ ମଧ୍ୟରୁ ଆପଣ କ୍ରପ୍ ଚୁଜ୍ କରିବେ, କାହିଁକିନା ଆପଣଙ୍କୁ କ୍ରପ୍ କରିବାର ଅଛି। କ୍ରପ୍ ଅପସନ୍ ପରେ ଦେଖନ୍ତୁ, ଏଇଠି ଚାରି ସାଇଡ଼୍ରେ ପଏଣ୍ଟର ଆସିଯାଇଛି କ୍ରପ୍ କରିବା ପାଇଁ। ପ୍ରଥମେ ମୁଁ ତଳୁ କ୍ରପ୍ କରିଦେଉଛି। ଦେଖନ୍ତୁ, ଏଇ ପଏଣ୍ଟର ଉପରେ କ୍ଲିକ୍ କରି ଡ୍ରାଗ୍ କରିବେ। ମୁଁ ଡ୍ରାଗ୍ କରୁଛି। ଯେତିକି ପୋର୍ସନ୍ ସିଗ୍ନେଚରରେ ଦରକାର, ମୁଁ ସେତିକି ପର୍ଯ୍ୟନ୍ତ କ୍ରପ୍ କଲି। ପ୍ରତ୍ୟେକ ସାଇଡ଼୍ରୁ ସେମିତି କରିଦେଲି। ଦେଖନ୍ତୁ, ଏତିକି ପୋର୍ସନ୍ ସାଇନ୍ ଦରକାର, ତେଣୁକରି ଏତିକି କ୍ରପ୍ କଲି। ଏଇ ରାଇଟ୍ ସାଇଡ଼୍କୁ ପୁଣି ଆସନ୍ତୁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଓକେ ଅପସନ୍ ଅଛି। ଓକେ ବଟନ୍ ଉପରେ କ୍ଲିକ୍ କଲି। ଓକେ କରିବା ମାତ୍ରେ ଦେଖନ୍ତୁ, ଆପଣଙ୍କର ସାଇନ୍ଟି ସେଭ୍ ହୋଇଯାଇଛି। ଏଇଟାକୁ ଆପଣ ପୁନର୍ବାର ଚାହିଁଲେ କ୍ରପ୍ କରିପାରିବେ। ଅଧିକ ହ୍ୱାଇଟ୍ ସ୍ପେସ୍ ଯେଉଁ ରହିଯାଇଛି ବା ଆପଣଙ୍କୁ ଦେଖାଯାଉଛି, ମୁଁ ଆଉ ଥରେ କ୍ରପ୍ କରି ଆପଣଙ୍କୁ ଦେଖାଉଛି। ଏଇଠି କ୍ଲିକ୍ କରିବେ, ଏଇ ପଏଣ୍ଟର ଉପରେ କ୍ଲିକ୍ କରି ଡ୍ରାଗ୍ କରିବେ। ଯେତିକି ଆପଣଙ୍କର ଦରକାର, ଯେଉଁ ହିସାବରେ ଆପଣଙ୍କର ଦରକାର, ସେମିତି ଡ୍ରାଗ୍ କରି କ୍ରପ୍ କରିବେ ଏବଂ ପୁଣି ରାଇଟ୍ ସାଇଡ଼୍ରେ ଥିବା ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ସାଇନ୍ଟି ଫିଟ୍ ହୋଇସାରିଛି। ଏବେ ଉପରେ ଥିବା ଅପସନ୍ ଉପରେ ଯିବେ ଏବଂ ସାଇନ୍ଟିକୁ ସେଭ୍ କରିଦେବେ। ସାଇନ୍ଟିକୁ ମୁଁ ସେଭ୍ କରିଦେଲି। ବର୍ତ୍ତମାନ ଆପଣଙ୍କର ସାଇନ୍ ସେଭ୍ ହୋଇସାରିଛି ଏବଂ କ୍ରପ୍ ହୋଇସାରିଛି। ଆପଣ ଯେଉଁ ଫର୍ମରେ ଯେମିତି ସାଇନ୍ ଅପଲୋଡ଼ କରିବା କଥା ଚାହିଁଲେ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟିରେ ସାଇନ୍ କେମିତି କ୍ରପ୍ କରାଯାଏ ଶିଖିପାରିଥିବେ ଏବଂ କେମିତି ସ୍କାନ୍ କରାଯାଏ ମଧ୍ୟ ତାହା ମଧ୍ୟ ଜାଣିପାରିଥିବେ।